ପାଖରେ ଏମିତି ଅନେକ ଗୁଡ଼ିଏ ଗଛ ରହିଛି, ଯାହାକୁ ଘରେ ଲଗାଇଲେ ସୁଖ ସମୃଦ୍ଧି ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଗଛଗୁଡ଼ିକୁ ସୁଖର କାରଣ ବୋଲି ବିବେଚନା କରାଯାଏ। ସେହି ଗଛଗୁଡ଼ିକ ମଧ୍ୟରେ ରହିଛି ମନି ପ୍ଲାଣ୍ଟ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ମନି ପ୍ଲାଣ୍ଟ ରହିବା ଦ୍ୱାରା ସୁଖ ଓ ସମୃଦ୍ଧି ଆସିଥାଏ, କିନ୍ତୁ ଏହାକୁ ଭୁଲ ଉପାୟରେ ପ୍ରୟୋଗ କରିବା ଦ୍ୱାରା ଦାରିଦ୍ର୍ୟତା ବଢ଼ିଥାଏ। ଅନେକ ଲୋକ ସାଜସଜ୍ଜା ପାଇଁ ଘର ବାହାରେ ମନି ପ୍ଲାଣ୍ଟ ରଖନ୍ତି, ଯାହା ଏକଦମ ଭୁଲ। ବାସ୍ତୁଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ମନି ପ୍ଲାଣ୍ଟ ଲଗାଇବା ସମୟରେ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଘର ଭିତରେ ଲଗାଯାଇଥିବା ମନି ପ୍ଲାଣ୍ଟ ଶୁଭର ପ୍ରତୀକ। ଏହାଦ୍ୱାରା ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଏପରି ପରିସ୍ଥିତିରେ ଶୁଖିଲା ମନି ପ୍ଲାଣ୍ଟକୁ ଘରେ କେବେ ବି ରଖିବା ଉଚିତ ନୁହେଁ। କୁହାଯାଏ, ମନି ପ୍ଲାଣ୍ଟ ଯେତେବେଳେ ସବୁଜ ଓ ସତେଜ ରହେ, ସେତେବେଳେ ଏହାର ପ୍ରଭାବ ଦେଖାଏ। ଶୁଖିଲା ମନି ପ୍ଲାଣ୍ଟ ଜଣେ ବ୍ୟକ୍ତିର ଅଗ୍ରଗତିରେ ବାଧା ସୃଷ୍ଟି କରେ ଏବଂ ବ୍ୟକ୍ତିକୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମନି ପ୍ଲାଣ୍ଟ ଗଛ ଲତା ଭଳି ମାଡ଼ିଥାଏ। ଏହା ବଢ଼ିବାକୁ ଆରମ୍ଭ କଲେ ଏହାର ଶୀର୍ଷ ଭାଗକୁ ସବୁବେଳେ ସୂତା ଦ୍ୱାରା ଉପରକୁ ବାନ୍ଧି ଦିଅନ୍ତୁ, ଯେମିତି ଏହାର ପତ୍ର ମାଟିକୁ ଛୁଇଁବ ନାହିଁ। ଏଭଳି ହେଲେ ଧନହାନିର ଆଶଙ୍କା ରହିଥାଏ। ଗ୍ଲାସ ବୋତଲ କିମ୍ବା ମାଟି ପାତ୍ରରେ ମନି ପ୍ଲାଣ୍ଟ ଲଗାନ୍ତୁ, ଏହା ଶୁଭ ଫଳାଫଳ ଦେଇଥାଏ। ମନି ପ୍ଲାଣ୍ଟକୁ ଘରର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ, ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ପରିବାର ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଏନେଇ ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଅନ୍ୟପକ୍ଷରେ ଘରର ଦକ୍ଷିଣ ପୂର୍ବ ଦିଗରେ ମନି ପ୍ଲାଣ୍ଟ ରଖିବା ଖୁବ୍ ଶୁଭ ହୋଇଥାଏ। ମନି ପ୍ଲାଣ୍ଟକୁ କେବେ କାହାକୁ ଦିଅନ୍ତୁ ନାହିଁ। ମନି ପ୍ଲାଣ୍ଟକୁ ଅନ୍ୟ କାହାକୁ ଦେଇଦେଲେ ଘରୁ ସୁଖ ସମୃଦ୍ଧି ଚାଲିଯାଏ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ। ତେବେ ଏହା କାହାକୁ ଉପହାର ଭାବେ ମଧ୍ୟ ଦିଆଯିବା ଉଚିତ ନୁହେଁ। Bureau report, Nandighosh digital.